କ୍ୟାପିଟାଲ ହସ୍ପିଟାଲ ନବଜାତ ଶିଶୁ ଅଦଳ ବଦଳ ଅଭିଯୋଗ। କର୍ତ୍ତୃପକ୍ଷଙ୍କ ନିକଟରେ ଫେରାଦ ହେଲେ କେନ୍ଦ୍ରାପଡ଼ା ରାଜକନିକାର ଯୁବକ। ଡିଏନ୍ଏ ଟେଷ୍ଟ କରିବାକୁ ଦାବି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ହସ୍ପିଟାଲ ନିର୍ଦ୍ଦେଶକ। କଟକ ବଡ଼ମ୍ବା କାନାରା ବ୍ୟାଙ୍କ ମ୍ୟାନେଜର ନିଖୋଜ। 2 ଦିନିଆ ଛୁଟି ପରେ ବ୍ରହ୍ମପୁର ବଡ଼ମ୍ବା ଆସୁଥିଲେ। ଶେଷଥର ସିସିଟିଭିରେ ବାଇକ୍ ଯାଉଥିବା ଫୁଟେଜ ମିଳିଲା। ଥାନାରେ ଏତଲା ପରେ ତନାଘନା ଜାରି ରଖିଛି ପୋଲିସ। ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲା। ମାମଲାର ଶୁଣାଣି ଶେଷ। ରାୟ ସଂରକ୍ଷିତ ରଖିଲେ କୋର୍ଟ। ରତ୍ନଭଣ୍ଡାର ସ୍ଥିତି ଅତି ଖରାପ ବୋଲି ଅବଗତ କରିଥିଲା ଏଏସ୍ଆଇ। ସମସ୍ତ ପକ୍ଷ ଶୁଣିବା ପରେ ରାୟ ସଂରକ୍ଷିତ। ମହିଳା ସହକାରୀ ଜିଲ୍ଲାପାଳଙ୍କ ମୃତ୍ୟୁ ଘଟଣାରେ ପ୍ରତିବାଦ। ରାଉରକେଲା ଏଡିଏମ୍ ଅଫିସ ଘେରିଲେ ଶତାଧିକ ଆଦିବାସୀ ମହିଳା। ସିବିଆଇ ତଦନ୍ତ ଦାବିରେ ବିକ୍ଷୋଭ। ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ରାଜଧାନୀରେ ଗର୍ଜିଲେ ଶହ ଶହ ଆଶାକର୍ମୀ। 20 ଦଫା ଦାବି ନେଇ ବିଧାନସଭା ଆଗରେ ବିକ୍ଷୋଭ ପ୍ରଦର୍ଶନ। ଓଡ଼ିଶା ଆଶାକର୍ମୀ ଆସୋସିଏସନ ପକ୍ଷରୁ ଆନ୍ଦୋଳନ। ସରକାର ଦାବି ମାନି ନେବା ପାଇଁ ଅନୁରୋଧ।